ଆଜିର ଭିଡ଼ିଓ ଆରମ୍ଭ କରିବେ ମୋର ଆପୁଲୁ ଆଉ ଆମ ଚୁଇଁ। ଆରମ୍ଭ କର।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ତ ସାଙ୍ଗମାନେ, ଭିଡ଼ିଓ ଆରମ୍ଭ ହେଲା। ଆଜି ସକାଳ ଏଇଠି ଆରମ୍ଭ ହେଇଛି ଆମ ରୁମ୍ରେ ପୁରୀରୁ। ତ ଏଣ୍ଡ କେଉଁଠି କେମିତି କ'ଣ ହେଉଛି ସେଇଟା ଦେଖିବା। କିନ୍ତୁ ସକାଳୁ ସକାଳୁ ଛୁଆମାନଙ୍କ କାର୍ଯ୍ୟକ୍ରମ କ'ଣ ଟିକେ କହ, କ'ଣ କାର୍ଯ୍ୟକ୍ରମ ଅଛି କହ।
ଆମେ ଏବେ ଟିକେ ବାହାରୁଛୁ, ଯିବୁ ମାର୍କେଟ। ଟିକେ ଜିନିଷ ନାହିଁ, କ'ଣ ଆଣିକି ଆସିବୁ, ଟିକେ ଚିକେନ୍ ଫିକେନ୍ ବନେଇବୁ।
ଅଦା ରସୁଣ ଇଏ ସିଏ ଯାହା ନାହିଁ ସବୁ।
ଆଚ୍ଛା ଝିଅ, ତୁ ଆଗରୁ ଏ ରୁମ୍କୁ ଆସିଥିଲୁ ନା? ତୁ ଆସିଥିଲୁ ବା ଭାଉଜ ପାଖରେ? କେତେ ଦିନ?
ମାସେ
15-20 ଦିନ ରହିକି ଯାଇଛି।
15-20 ଦିନ ଯାଇଛି, ପୁଣି ଆସିଛି, ଯାଇଛି, ପୁଣି ଆସିଛି, ଏମିତି।
ଏମିତି କଥା। ଆଉ ତୋ ଭାଉଜ କୁଆଡ଼େ ଗଲା, ଡାକୁନୁ?
ଭାଉଜ ଶୋଇଛନ୍ତି।
ଶୋଇଛନ୍ତି। ହଉ, ତବେ ଦେଖିବା ସକାଳୁ ଆଜିର କାର୍ଯ୍ୟକ୍ରମ କ'ଣ କେମିତି ଯାଉଛି। ସେମାନେ ଯାଇକି ଆସନ୍ତୁ ମାର୍କେଟରୁ, ତାପରେ ମୁଁ ଟିକେ ଫ୍ରେଶ୍ ହେଇକି ଜଳଖିଆ ଫଳଖିଆ ବର୍ତ୍ତମାନ ମୋର ହେବ। ତାପରେ ଆଜିର ନନଭେଜ୍ କାର୍ଯ୍ୟକ୍ରମଟି ଆରମ୍ଭ ହେବ। ଯେହେତୁ ଆଜି ଅଛି କ'ଣ ବାରିଟା ଅଛି, ତ ହେବ ଚିକେନ୍ ଖାଇବା। କ'ଣ ଖାଇବା?
ଚିକେନ୍।
ନା ମାଛ, ଚିଙ୍ଗୁଡ଼ି, କଙ୍କଡ଼ା?
ତମେ ଏତେ ବଡ଼ ଅପସନ୍ ଦେଲଣି।
ଆଚ୍ଛା।
କଣଟା କରିବ ତାହେଲେ?
ଇଟଲି, ସମ୍ବର, ଦୋସା ଯା ଆଣିକି ଆସିବା।
ଚାଲିଛି ଏଠି ଟିକେ ଫଳ କଟାକଟି।
ସେପଟେ ବୋଉ ଭାତ ଫାତ ବସେଇ ଦେଲେଣି। ଦେଖ ସକାଳର ଜଳଖିଆ। ତୋ ଭାଉଜ ଗୋଟେ ସିଝା ଅଣ୍ଡା ଟିକେ ସିଝେଇ ଦେଇଥିଲେ ହେଇନଥାନ୍ତା ନା?
ଭାଇ, କ'ଣ କରୁଛ?
ଦେଖୁନୁ, ଏ ଦେଖ, ଏ ଦେଖୁନୁ, ପାଖରୁ ଏ ଦେଖ, ଦେଖାଯାଉଛି କ'ଣ କରୁଛି? କ'ଣ କନି?
ଏଇଟା ରୁମ।
ଚିକେନ୍ ସେଣ୍ଟରରେ ଚିକେନ୍ କାଟିକି ଦେଉଛନ୍ତି, ରୁମ ବି ଥାଉଛି। ତେଣୁକରି ନିଜେ ଦେଖିକି ଗୋଟେ ଥର ଭଲସେ ସଫା କରିକି ତାପରେ ଖାଇବାକୁ ଆଗକୁ
ବଢ଼ିବ।
ଆଜି ତ ଭାଉଜ ଖାଇବ ମୁଁ ରାନ୍ଧିଲେ, ନହେଲେ ସେ ଖାଇବନି, ବୁଝିପାରୁଛ?
ତେଲ ପଡ଼ିଲା ଏବେ। କ'ଣ ହବ ଦୀପା କହ?
ଚିକେନ୍।
ଚିକେନ୍। ବସି ବୁଲି ବୁଲି କମଳା ଖାଇଲା।
ସେ ଟିକେ ଭଲ ରାନ୍ଧନ୍ତି ତ। ଯାଉଛି ପଳେଇ।
ପଳେଇବୁ କାହିଁକି?
ସମସ୍ତେ କହିଲେ, ମୁଁ କହ ଏକୁଟିଆ।
ମୋ ଇଚ୍ଛା ଯେମିତି ହବ ସେମିତି କରିକି ଦେବି।
ହଉ।
ଖାଇଲେ ଖୁସ୍।
ନ ଖାଇଲେ ଖୁସ୍।
ଖୁସ୍।
ଖାଇବୁ।
ଖାଇବୁ ଆମେ ଛାଡ଼ିବୁ କାହିଁକି?
ଦିଦି, କିନ୍ତୁ ମତେ ଭୋକ ଲାଗିଲାଣି ଲୋ ମା।
ଚାରିଆଡ଼େ ତ ଖାଇବା ଜିନିଷ ପଡିଛି।
ନ ଖାଇଲେ ଗଲା।
ଲଟ ଚକ ପାଏ।
ଯାହା କରୁଛି ବୋଉ ଖାଇବ ଏଗୁଡ଼ା।
ଭାବିଲି ମୋ ନାଁଟା କାଳେ କହିଦବୁ।
ବୋଉ ଏଗୁଡ଼ା ଖାଇବୁ।
ହାତକୁ ହାତରେ ପକଉତା। ଆଉ ହବନି ରେ, ସରିଲା ନା। ନୂଆ ଷ୍ଟାଇଲରେ।
କିଛି ନୂଆ ନାହିଁ, ସେଇ।
ଯେମିତି ମୋ ଭାଇ କରିଛନ୍ତି ସେଇଭଳିଆ ତରିକାରେ ଯଦି କରିବେ ତାହେଲେ ଟେଷ୍ଟ ଫିଲ୍ କରିବେ।
ଆରେ ଖାଇବାଟା ଟେଷ୍ଟ ହେଲା ପରେ ସିନା ତୁ କହିବୁ।
ମୁଁ ପ୍ରୋସେସିଂଟା ଏବେ ଦେଖେଇ ଦେଖା ଯାଉଛି, କଲେ ସିନା ଲାଷ୍ଟକୁ ଜାଣିବେ। ବୁଝିପାରୁନା। ତିନିଟା ଟମାଟୋ। ଲୁଣଟା ପଡ଼ିବ ବୋଧେ, ଲୁଣଟା ପଡ଼ିଲା।
ପାଣିଟା ବାହାରିବ ନା।
ପିଆଜ।
ମାଇ ଷ୍ଟାଇଲ ଏଇଟା, ମୋ ଷ୍ଟାଇଲ।
ହଁ, ଦେଖିବା ତମ ଷ୍ଟାଇଲ। ଆଉ କଣ ଭିଡ଼ିଓ ଦେଖିବା ଚାଲିଛି।
ମୋ କତି।
କିଏ?
ଆମେ ଭିଡ଼ିଓ ଦେଖୁଛୁ,
ସେଠି ଭିଡ଼ିଓ ଦେଖି ମିକ୍ସଚର ଖାଉଥିଲା, ଏଠି ଭିଡ଼ିଓ ଦେଖି ମିକ୍ସଚର ଖାଉଥିଲା। ସେ ମିକ୍ସଚରଟା ଭଲ ଥିଲା।
ଗୁଡ୍ ମର୍ଣ୍ଣିଂ।
ସେଇଟା ଫିଲ୍ କରୁଛି।
ସେ ମିକ୍ସଚରଟା ଭଲ ଥିଲା ନା?
ଏହା ବୁଟ ମିକ୍ସଚରଟା ହେଲା।
ଏ ଚଟପଟି ଫଟପଟି ବନେଇଲେ ଏଟା ଭଲ।
ଭଲ ଲାଗିବ ଏଇଟା।
କଣ କଣ ଖାଇଲଣି ସକାଳୁ?
କଣ ଖାଇଲୁଣି କହୁନୁ?
ଚକୁଳି, କ୍ଷୀର।
ଏହା କମେଣ୍ଟ ସବୁ କଣ ଆସିଛି?
କମଳା।
କମଳା, ଡ୍ରାଏ ଫ୍ରୁଟ୍ସ, ମିକ୍ସଚର।
10,000 ଭ୍ୟୁ ହେଇଗଲା ଘଣ୍ଟାକରେ।
ଆଉ ଗୋଟେ କଣ ଖାଇଥିଲି ବା? ମୌସୁମୀ।
ଭାଇ, ଲଭ୍ ଷ୍ଟୋରି କେବେ ରିଭେଲ୍ କରିନି?
କେବେ?
କେବେ କୁହ, କେବେ କୁହ?
କେବେ?
ବର୍ଷେ ହେଇଗଲା।
ଭାଇ, ପୁରା ଜବରଦସ୍ତ, ପୁରା ଘୋ ଘା।
ଭୟଙ୍କର ପାଣି ବାହାରିଲାଣି।
ହଁ।
ଭୟଙ୍କର ପାଣି ବାହାରିଲାଣି।
ଏଇଟା ଆମେ ଯୋଉ ଲୁଣ ପକେଇଦେଲେ, ପାଣି ପୁରା ବାହାରିଗଲା।
କଣ ଚାଲିଛି?
ଇଏ ଲୋ।
ଇଲୋ ମାଲୋ, ଇଏ କଣ? ଚିକେନ୍ ସୁପ୍ ବନେଇବ କି?
ଚିକେନ୍ soup.
Chicken soup.
Lollipop, ପାନି ପପ୍, ପାନି ପପ୍।
ପାନି ପପ୍।
ଚିକେନ୍ ଟମାଟର ଜୁସ୍।
ଇଏ କଣ?
ଟିକେ ଚିକେନ୍ ଟମାଟୋ ଏଇଟା।
ଚିକେନ୍ ଟମାଟୋ ଜୁସ୍।
ତା ଉପରେ ମସଲା ପକେଇଦବ ନା କଣ?
କିଛି ପଡ଼ିବନି ତା ଉପରେ।
ଆଉ କିଛି ପଡ଼ିବନି?
କିଛି ପଡ଼ିବନି।
ସୁପ୍ କରିଦିଅ ଟିକେ, ପିଇଦବା।
ସବୁ ଟିକେ ସିଝିଯାଉ।
ନାକ ଦେଖୁଛି।
ସିଝିଗଲା ପରେ ଆଉ ଏମିତି ଛେଚି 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 ଗୁଣ୍ଡ କରିଦେବା, ପାଣି ପକେଇଦେବା, ସୁପ୍ ହେଇଯିବ, ହେଲା।
ସୁପ୍ କରିଦବ। ମୁଁ
ଆଜି ଆମ ଶୁଭଲକ୍ଷ୍ମୀ ବନେଇକି ଦଉନାହାନ୍ତି ମତେ, ସେଥିଲାଗି ମୁଁ ତାଙ୍କୁ ସୁପ୍ ବନେଇଦେଲି।
ଚିକେନ୍ ତ ମୁଁ ବନାଏନି ଘରେ ବି, ଇଏ ବନାନ୍ତି ନହେଲେ ବାପା।
ଏବେ ମନୋଜ ଧୀରେ ଧୀରେ ବନେଇଲାଣି। ତମ ଭଉଣୀ ଗୋଟେ ଦିନ ଯାଇଥିଲା, ବନେଇକି ପଳେଇ ଆସିଥିଲା ମିଠା ଚିକେନ।
ଇଏ ଆଁ, ଚିକେନ୍ ଚିନି ପକେଇ ଦେଇଥିଲୁ କି?
ମିଠା ଚିକେନ।
କାହିଁ ଲୋ?
ନା।
ପୋଡ଼ା ଚିକେନ୍।
ପୋଡ଼ା ଚିକେନ।
ଟିକେ ଲାଗି ପିଆଜଟା।
ମିଠା ଚିକେନ୍ କହୁଛ।
ମିଠା ଲାଗୁଥିଲା ଝୋଳଟା ନା?
ସେଟା ଚିକେନ୍, ତାହେଲେ ଚିକେନଟା ହିଁ ମିଠା ହେଇଥିବ। କଣ କହୁଥିଲି କହିଲ?
କଣ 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 କଣ?
ମା ଲୋ।
କଣ କହୁଥିଲ?
ଆକ୍ଟିଂ କରୁଥିଲୁ ଏଇଟା। ମୁଁ ଡରିଗଲି।
କଣ ହେଲା?
ଇଏ କଣ?
ଆଉ ଭାଇ, ଆରଥର ଯୋଉ ହୋଲିରେ ଯେମିତି ନାଚୁନଥିଲା ନା, ସେଇ ମୁହଁଟା ଭଳିଆ ଦେଖାଯାଉଛି ଡିଟୋ।
ହଁ, ସେ କଥା ଦେଖିବା କେତେ ସମୟ ରହୁଛ।
ମୋ ହାତରେ ଲାଗିଗଲା ଚେଙ୍କ।
ଚେଙ୍କ ଲାଗିଗଲା।
ଅପରିଷ୍କାର ପିଲା।
ମୋ ହାତରେ ଚେଙ୍କ ଲାଗିଗଲା। ମୁଁ
କଣ କହୁଥିଲି କହିଲ? ମତେ ଚିକେନ ବଦଳରେ ଯଦି ଗୋଟେ କେଏଫସି ବର୍ଗର ଦେଇ ଦିଅନ୍ତ।
ତମ ବେଗରେ ଖାଇଦେଲ ନା?
ଓ।
କେଏଫସି ବର୍ଗର ଖାଇବା କଥା ନୁହଁ।
ରୁହ, ପାଟି କର।
ଦେହ ପାଇଁ ଖରାପ।
ମୁଁ ଖାଇବି। ମୁଁ ବର୍ଗର ଖାଇବି। କେଏଫସି ରେ ନା ଅଲଗା।
ଜୟ ପାଖ ଦେଖାନି।
ଅଲଗା ତ ଖାଇବୁ ନା।
ହଁ।
କେଏଫସି ନୁହଁ।
କୌଣସି ଫାଷ୍ଟଫୁଡ ଆଇଟମ ଏବେ ଖାଇବା କଥା ନୁହଁ।
ଯାଉଛି ବାହାରେ।
ଖସିକି ପଳେଇଲା ଆଉ।
ଏଇ ଆସ ଇଆଡ଼େ।
ଆସ ଆଡ଼େ।
ତୁ କଣ ଖସିକି ପଳଉଛୁ ଲୋ?
ପାଣି ଆଣିବାକୁ।
ପାଣି ଆଣିବାକୁ।
ପାଣି ଆଣିବାକୁ ଯାଇଥିଲା ଭାଇ।
Blame
ପାଣିଟା ପୁଣି କୋଉଠି ଅଛି? କିଛି ନା।
ନା, ମୁଁ ଏଇ ବୋଟଲ ହିଁ ପିଉଛି।
ଚାଲାକ କରିବାକୁ କହିବୁ ତତେ।
ମୋ ପଚାରୁନୁ। ମାରିବନି, ମାରିବନି, କାଟୁଛି।
ଠିକ।
ଆମ ଚୁଇନ ପରି ପିଲା ପାଇବା ମୁସ୍କିଲ।
ହଁ।
ହେଲା, ଚୁଇନ ଏକ ନମ୍ବର ପିଲା।
ସେଇଥିପାଇଁ ତା ଉପରେ ସବୁ ଚଢୁଛ।
ଭାଇ ଭାଇ ଆଉ ସେଇଟା ଭଲ ପାଇବା ଅଛି ବୋଲି ସିନା ଭଉଣୀ।
ସେଇଟା ତ ହବ। ବାସ୍, ଭାଇ ଭଉଣୀ ଭିତରେ ହବନି ଆଉ କୋଉଠି ହବ?
ନା, ଆଉ ଗୋଟେ ସିକ୍ରେଟ କଥା ନା।
ଆଉ କଣ?
କଣ ପାଇଁ ଏବେ ପାଟି କରୁଛୁ ସେଇଟା କହୁନ।
ଆଉ ବାହାଘରଟା ହବ।
ସେ କୁହା ସରିଛି ଭାଇ।
ସେଇଥିପାଇଁ ଅଧିକ ଚିଡୁଛନ୍ତି, କାଇଁ ଏଟା କରୁନୁ, କାଇଁ ସେଟା କରୁନୁ। ମୁଁ ଦେଖିଲି ତମ ଭାଇ ଅଧିକ ସିରିୟସରେ ନେଇଯାଇଛନ୍ତି ସେ କଥାଟାକୁ, ଅଧିକ ମାନେ ଷ୍ଟ୍ରିକ୍ଟ ହଉଛନ୍ତି ତମ ସାଙ୍ଗରେ।
ବାହାଘରଟା ଗୋଟେ
ସିଏ ସବୁବେଳେ କହୁଛନ୍ତି ଏଟା କର, ସେଟା କର, ବାହା ହବୁ।
ଭାଇ ହବନି strict ଆଉ କିଏ?
ଠିକ।
ଭାଇ ହବନି କିଏ ହବ?
ଠିକ।
ହଁ।
ଠିକ।
ଭଉଣୀ ପ୍ରତି ଷ୍ଟ୍ରିକ୍ଟଟା ଭାଇ ହବନି ଆଉ କିଏ ହବ?
କଣ କଷା କରିଲ ନା? ଚିକେନ ତରକାରୀ କେତେ ମାସ ହେଲାଣି ଖାଇନି।
ସେଇଥିଲାଗି ଆଉ
ଚିକେନ ଅଲଗା ଆଇଟମ ଖାଇଛି, ଯୋଉ ବର୍ଗର ଫର୍ଗର ଖାଇଛି। ଚିକେନ ତରକାରୀଟା ମୁଁ ଜମା ଖାଇନି କେବେ। ମୁଁ ଜାଣିନି ଆଜି ମୁଁ ଖାଇବି କି ନା ଖାଇବି। ସେ ପୁଣି ଆଜି ଅଲଗା ପ୍ରୋସେସରେ କରୁଛନ୍ତି।
ଆଜି ତ ହେଇଛି, ଖାଇବୁ। ତୁ ତ ସୁପ୍ ପିଇବୁ କହିଲୁ, ଭାଇ ଯାହା କରିଦେବେ ତୁ ଖାଇବୁ ନା କଣ ଭାଇ?
ତମେ ଦି ପିସ୍ ଚିକେନ ରଖିଲ, ତମର ସୁପ୍ କଥା।
ସୁପ୍ କରିବା ଏଇଆକୁ ସୁପ୍, ଏଇଟା ସୁପ୍ ହବ, ତମେ ବୁଝିପାରୁନ କି? ଆରେ, ଏଇଟା ଚିକେନ ଟମାଟୋ ସୁପ୍।
ଅଦା ରସୁଣ ପେଷ୍ଟ।
ଏଇଟା ମୁଁ ପକେଇ ନଥାନ୍ତି, ଏମାନେ ଖାଲି ଗାଈ ହେଲେ ଅଦା ରସୁଣ ପେଷ୍ଟ ପକେଇବନି ପକେଇବନି, ଲାଷ୍ଟ ମୁଁ ବାଧ୍ୟ ହେଇକି ତାକୁ ଫ୍ଲେଭର ଚେଞ୍ଜ କରେଇଲି। ଇଏ ଦି ଜଣ ହେଲା ଅଦା ରସୁଣ ପେଷ୍ଟ ଛଡ଼େଇ ଛଡ଼େଇ କରିଛନ୍ତି, ଅଦା ରସୁଣ ପଡ଼ିବନି ପଡ଼ିବନି। ମୋ ମୁଡ୍ ଚେଞ୍ଜ ହେଲା, ମୁଁ ଅଦା ରସୁଣ ପକେଇବିନି ନା ପଡ଼ିବନି, ନେ ପକେଇଦେଲି।
ଆଉ ଜଣେ ଯୋଉ କହିଲା।
କିଏ?
ଦୀପା ଦେଇ।
ଭାଉଜ କହିନି, ଭାଉଜ ଦୋଷ କାହିଁ ଦଉଛ କହିଲ?
ମା ଲୋ, ଏତେ ମିଛ।
ମୋ ସ୍ତ୍ରୀ ବିଷୟରେ ଏପଟ ସେପଟ କଥା।
ତମ ସ୍ତ୍ରୀ ହିଁ କହିକି ଗଲା, ନ ପଡ଼ିଲେ ଖାଇବନି ବୋଲି। କଣ ପଡ଼ିବ ଭାଇ ଏବେ?
ଏବେ ଆଉ କିଛି ପକେଇବିନି, ଯେହେତୁ ହଳଦୀ ଆଉ ଇଏ ପକେଇଛି।
ନା ଲୁଣ?
ହଳଦୀ ଟିକେ, ଲୁଣ ଟିକେ ପକେଇଦବା ଆଉ।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଥାନ୍ତା, ଏମିତି ଡାଇରେକ୍ଟ ପଡ଼ିବ।
ଏମିତି ଖାଇଥାନ୍ତୁ ଏଟାକୁ, ଯେହେତୁ ଅଲଗା ଟାଇପର ହେଇଛି। ଦେଖ ଦେଖ।
ପାଣି ଦିଆଗଲା ଏବେ।
କଣ ଚାଲିଛି କିରେ?
ବର୍ଷା।
ହଁ।
ଭଲ ତ।
ଭଲ ଅଛି। ମିଠା ମିଠା ଝୋଳ ଆଜି ଲାଗିବ। ଆସିଲା ଖାଇବା, ଆସିଲା, ଉଠ। This is mine. କାକୁଡ଼ି କାକୁଡ଼ି।
ନ୍ୟୁ ପ୍ରୋସେସରେ କରିଛ।
ନା, ବଢ଼ିଆ ଲାଗୁଛି।
କହୁଛନ୍ତି ମୁଁ ଖାଇବିନି, ମୁଁ ଦଳା ଦଳି ଖାଇବି ନିଜେ ଆଗୁଆ ଦିଏ ତମ ଖାଇକି ବାଢ଼ି।
ସେ ବା କହିଲେ ସବୁ ଅଦା ରସୁଣ ପକାଅ, ଏଇଟା ପକାଅ, ସେଇଟା ପକାଅ,
ଲାଇଟ୍ ଦେଖିନି।
ଏମିତି କର, ସେମିତି କର, ସବୁ ଯୋଉ କରିବାକୁ କହିଲ।
କାକୁଡ଼ି।
ବଡ଼ା ହେଇଗଲା। ଦେଖିବା ଟେଷ୍ଟ କେମିତି ଅଛି, ମୁଁ ଟିକେ ଟେଷ୍ଟ କରିକି ଦେଖେ।
ତାଟିଆ ଟେକି ପିଇଦେ।
ଦେଖିବା। ତମେମାନେ ଖାଇଲେ କହିବ କେମିତି ହେଇଛି। ମୁଁ ଏବେ ଖାଏ। ହୁଁ, ଦଳରେ।
ଅଧିକ ନୁହଁ।
ବାସ୍, ଭେରି ଗୁଡ୍।
ଟିକେ ଥିଲେ ହେଇଥାନ୍ତା। ଆମେ ଆଳୁ ପକେଇଛୁ।
ମୁଁ କୋଉ ରେସିପି ଆଉ ତମେ ଯୋଉ କହିଗଲ।
ତମେ କୋଉ ରେସିପି ବନଉଥିଲ ବିନା ଅଦା ରସୁଣରେ ଚିକେନ୍?
ଖାଇଥାନ୍ତ ତେବେ ଜାଣିଥାନ୍ତ। ତାହେଲେ ମତେ କହିବ। ପୁରା ଡିଫରେଣ୍ଟ ଟେଷ୍ଟ ଆଉ ଟେଷ୍ଟି ଲାଗୁଛି।
କେମିତି ଲାଗୁଛି?
ଟେଷ୍ଟ ଲାଗୁଛି, କିନ୍ତୁ ଗରମ ଟିକେ ଛାଡ଼ିଗଲା ନା।
କଲଜା ଖାଇଲୁଣୁ? କେମିତି ଲାଗୁଛି? ଖାଇଛ ତ?
ତୁ ଆଗେ ଖା।
ଝୋଳ।
ମୁଁ ତ ଟେଷ୍ଟ କରିଛି।
ହଁ, ଝୋଳ ବୋବା ଲାଗୁଛି।
ବୋଉ ଖାଇଲାନି ନା ସେପଟେ?
ଖାଇବା ଆମ ଦରକାର।
ଆଇଟମ୍।
ତାକୁ ଖାଇଲାନି ଆଉ।
ଟେଷ୍ଟି ହେଇଛି। ମୁଁ କଷା ଖାଇଲା ବେଳକୁ କହିଦେଲି ବଢ଼ିଆ ହେଇଥିଲା ବୋଲି।
ତାହେଲେ ତମ ଆମ ଭାତ।
ଦେଖାଣି।
ମୋ
ବେକାର ହେଇଛି। ତମେ ତମର ଖାଅ, ଫାଲତୁ ଲାଗୁଛି। ମୁଁ ଖାଇବିନି।
କିଏ କରିଥିଲା ବୋଲି ସବୁ ଚାଟି ପକେଇଲ।
ହଁ,
କଡ଼େଇ ଫାଙ୍କା ହେଇଗଲା।
ଧକ୍କା ଧକ୍କା ଯାଉଛି।
ତମର ଭାତ ଆଉ ଦରକାର ନାହିଁ?
ନା।
ଚିକେନ୍ ଆଉ ଟିକେ ଦରକାର ଥିଲା, ଝୋଳ ଟିକେ ଦରକାର ଥିଲା। ଆଳୁ ଏଇ କହୁଛି ଆଳୁ ଦରକାର।
ନେକ୍ସଟ ଟାଇମ୍ ତମକୁ ମତେ ରୋଷେଇ କରିବାକୁ ଦବନି କହିଦଉଛି, ହେଲା?
ଦେଲେ ପୁଣି ସଫା ହେଇଯିବ ସବୁ।
ଏମିତି ବେକାରିଆ ଟେଷ୍ଟ କଲା ବେଳକୁ ଟୋଟାଲ ଖାଇବା ଯାଉନି। ମୁଁ ଟୋଟାଲ ଖାଇଲିନି, ପଳେଇଲି।
ହଁ, ସେ ଏବେ ମୁଁ ଦେଖିଛି ସଫା।
ତମର ଦେଖିଲି।
ଥରେ ନୁହଁ।
ଆମର ବି ସଫା।
ଆମର ଦିଥର।
ତିନି ଥର ଇଏ।
ଆମର ତିନିଥର। ମୁଁ ନିଜେ ରାନ୍ଧିଲି, ମୁଁ ନିଜେ ଟିକେ ଖାଇଛି, ମୁଁ ନିଜେ କହୁଛି।
ବେକାର ବେକାର ଖାଇବ ତ ଏମିତି ପାଇଁ ଖାଇବ। ନେକ୍ସଟ ଟାଇମ୍ ଦବନି ମତେ ବନେଇବାକୁ, ନହେଲେ ସବୁ ତାଟିଆ ସଫା କରିଦେବି।
ତମେ ଏମିତି ନୂଆ ନୂଆ ପ୍ରୋସେସରେ ବନାଅ। ତମ କ୍ୟାମେରା ଦେଖୁଛ, ବୁଝିପାରୁନି। ନା ନା ନା। ଦେଖ, ଚିକେନ୍ ଖାଉନି କାକୁଡ଼ି।
A few hours later.
ଆସିଗଲେ ଦି ଭଉଣୀ। କଣ ଆଣିକି ଆଇଛ?
କେତେ ଜିନିଷ ଧରିକି।
ଆଉ ଖାଇବା ଜିନିଷ ଆଣିବା ପାଇଁ ପଠା।
ଏପଟେ ଖେଳ।
ହଁ।
ଖାଇବା ଟିକେ ଧରିକି ଆସିବ।
କାଇଁ ଏତିକି ଖାଇବା କଣ?
ଯା ଯା। ଖୋଲ।
ଆଉ କଣ ଆଣିଥାନ୍ତି? କେତିକି ଏତିକି ଆଣିଛନ୍ତି?
ଯା, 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 ରେଡି କର, ଯା, ଯା, ଯା।
ମନାର ଟିକେ ଆଣିଛନ୍ତି। ରୁହ ରୁହ ରୁହ, ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ଆଣିଛି। କଣ ପାଇଁ ଆଣିଛି ତା କୁହ। କୋଲ୍ଡ ଡ୍ରିଙ୍କସ୍ ଧରିକି ଆଇଛି। ସନ୍ଧ୍ୟାବେଳେ ଖାଇବା କଣ?
ମଟର ପାଣି।
ତାକୁ ଫାଳ କରି ପକାଅ, ଭଲ ଲାଗିବ।
ନିଜେ ହସଉଛି, ହସେଇକି ଟିକେ।
ତୁ ଖା, ତୁ ଆମର ଗେଷ୍ଟ, ସେ ହାରାମି ଦିଅନି।
ବାଦାମ ସିଝା ହବ, ଲୁଣ ପାଣି ଦେଇକି ସିଝା। ସେ ତାଙ୍କର ଖାଇବେ ବସିଛନ୍ତି ଅପେକ୍ଷା କରି। ପକେଇ ଦଉଛି। ପାଣି ତ ଫୁଟୁଥିଲା, ହେଇଗଲା, ଘୋଡ଼େଇ ଦେବୁ। ମ୍ୟାଚ୍ ସିରିୟସ୍ ହେଇକି ଦେଖୁଛନ୍ତି, ଚାରି କରେଇ ଦଉନାହାନ୍ତି।
ଟିକେ କଷ୍ଟ ହବ, କିନ୍ତୁ ମ୍ୟାଚ୍ ବନିଯିବ।
ବନିଯିବ ତ? ହେ ପ୍ରଭୁ, ବାପା ବି ଦେଖୁଥିବେ ସେଠି ଘରେ। ଖେଳ ଦେଖା ଚାଲିଛି, ବାଦାମ ଖିଆ ଚାଲିଛି। ହେଇଯାଇଛି ବାଦାମ? ହେଇଯାଇଛି।
ହେଇଯାଇଛି, ଅଳ୍ପ ଆଉ ଟିକେ ହେଇଥାନ୍ତା। ତ ସାଙ୍ଗମାନେ, ଟାଇମ୍ ହେଇଗଲା ରାତି 11ଟା ଆଉ ଇଣ୍ଡିଆ କଲା ୱିନ୍। ଆଉ ଇଏ ତାଙ୍କର ମ୍ୟାଚ୍ ଦେଖି ସାରିକି ଦେଖ ଏଠି ବସି କ'ଣ କରୁଛନ୍ତି, ତାଙ୍କ କାମରେ ଲାଗିଛନ୍ତି। ଗୋଟେ ବଢ଼ିଆ ଜିନିଷ ବନଉଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ବୋବାଲିଆ ମ୍ୟାଚ୍ ଗୋଟେ ହେଲା, ଜବରଦସ୍ତ ଲାଗିଲା, ବଢ଼ିଆ ଲାଗିଲା, ଖୁସି ଲାଗିଲା। ଖାଲି ଟିକେ ଆଉ ଜଣଙ୍କ ବ୍ୟାଟ୍ରୁ ଟିକେ ଦୁଇଟା ରନ୍ ବାହାରିଥାନ୍ତା, ଆଉ ଟିକେ ମଜା ଆସିଥାନ୍ତା। ଆଉ ବାକି ଏପଟେ ଦେଖନ୍ତୁ ଶୁଭଲକ୍ଷ୍ମୀ କ'ଣ ବନଉଛନ୍ତି।
ମୁଁ କହିଲି ଇଣ୍ଡିଆ ତ ଜିତିଲା, ଆଉ କ'ଣ ଅଛି?
ଜିତିଲେ ତ ଆଉ।
ବିରାଟ କୋହଲି ନବାଟା।
ଆକ୍ଚୁଆଲି ଜିନିଷଟା କ'ଣ ବନେଇଛ ମତେ ଟିକେ କହିଦେଲ ଏଇ ଜିନିଷଟା ଉପରେ।
ଟ୍ରେନିଂ ଚାଲିଛି, ତା ପ୍ରାଚୀର ପତ୍ର ବନା ଦିଆହେଇଥିଲା ଆମ ଟିମକୁ। ସବୁ ଲେଖା ଲେଖି ଏ ଡ୍ରଇଂଟା ଜଣେ ଗୁରୁମା ବନେଇଛନ୍ତି। ଆଉ ସବୁ ଲେଖା ଲେଖି କରିକି ଦେଇ ଦେଇଥିଲେ। ଏଟା ଜଣେ ଗୁରୁମା ବନେଇଛନ୍ତି।
କୋଉଟା, ଏଇଟା?
ଏଇଟା ଜଣେ ସାର୍ ବନେଇଛନ୍ତି। ମୁଁ ଖାଲି କ'ଣ କରିଛି କହିଲୁ?
କ'ଣ କରୁଛ?
ତାକୁ ଖାଲି ଟିକେ ହଁ, ଏଇଗୁଡ଼ା ଟିକେ ଲଗେଇକି ଟିକେ ସଜେଇଛି।
ତାକୁ ଟିକେ ସଜେଇଛ।
ମୁଁ ଅଧିକ କିଛି କରିନି। ଏଗୁଡ଼ାକ
ଏଗୁଡ଼ା ସବୁ ଏଇଗୁଡ଼ାକ।
ଷ୍ଟୋନ୍। ସେଗୁଡ଼ାକ ମୁଁ କରିଛି।
ଆଉ ଏଇ ଯୋଉ
ଫୁଲ ଗୁଡ଼ା କିଣା ଗୁଡ଼ା ଥିଲା, ମୁଁ ଲଗେଇଦେଲି। ଆଉ କରିବାକୁ ଆଜି ତ ମ୍ୟାଚ୍ ଦେଖିଲି।
ହୁଁ ହୁଁ
କରିବାକୁ ଆଉ ଟାଇମ୍ କେତେବେଳେ ଥିଲା? ମୁଁ ନହେଲେ ନିଜେ ଫୁଲ ବନେଇଥାନ୍ତି ପେପରରେ ଭାବିଥିଲି। କିନ୍ତୁ ଟାଇମ୍ ନାହିଁ।
ସେଇଥିପାଇଁ ଟିକେ କରିଦେଲ ଆଉ।
ତମେ ଆସିଲ ନା, ନ ଆସିଥିଲେ ମୁଁ ତାକୁ ସବୁ ବନେଇଥାନ୍ତି। ଏଇଗୁଡ଼ାକ ବନେଇ
ସ୍କୁଲ ଚାଲିଲୁ ଆମେ। ତମେ ଲେଖିଛ ନା ଆଉ କିଏ ଲେଖିଛନ୍ତି?
ନା, ଆଉ ଜଣେ।
ୟା ଭିତରେ କ'ଣ ଆକ୍ଚୁଆଲି ଲେଖା ଅଛି? ସ୍ଲୋଗାନ?
ସ୍ଲୋଗାନ, ହସ କଥା ଲେଖା ଅଛି।
ହସ କଥା।
ଗୋଟେ ଗୀତ ଲେଖା ଅଛି।
ମହତ୍ବାଣୀ ଲେଖା ଅଛି। ଶିଶୁ ବାଟିକା।
ବେଶୀ କମ, ଏଇଟା ବଡ଼ ବଢିଆ ଲାଗିବ।
ବେଶୀ ଓ କମ, ଏଥିରେ କ'ଣ ଲେଖା ଅଛି?
ଖାଦ୍ୟ ବଢିଗଲା, ପୋଷଣ କମିଗଲା, ପରିବାର କମିଗଲା, ଖର୍ଚ୍ଚ ବଢିଗଲା, ବିଛଣା ସଜା ବଢିଗଲା, ନିଦ କମିଗଲା।
ଖର୍ଚ୍ଚ ବଢିଗଲା। ମାନେ ଆଜିର ସେ ସମୟର ଆଉ ଆଜିର ଦେଖିବାକୁ।
ମୋବାଇଲ ବଢିଗଲା, ସମ୍ପର୍କ କମିଗଲା, ଘର ବଢିଗଲା, ଅତିଥି ସେବା କମିଗଲା, ଅତିଥି ଆସିବା କମିଗଲା।
ଅର୍ଥ ବଢିଗଲା।
ଅର୍ଥ ବଢିଗଲା, ସାହାଯ୍ୟ ମନୋବୃତ୍ତି କମିଗଲା, ଭୟ କମିଗଲା, ମିଛ କହିବା ବଢିଗଲା, ପରିଶ୍ରମ କମିଗଲା, ରୋଗ ବଢିଗଲା। ସନ୍ତାନମାନଙ୍କର ରୋଜଗାର ବଢିଗଲା, ବାପା ମାଙ୍କ ସହ ସମ୍ପର୍କ କମିଗଲା। ଏଇଟା ପୁରା ପରଫେକ୍ଟ।
ବଢିଆ ଲେଖା ହେଇଛି।
ଡାକ୍ତରଙ୍କ ସଂଖ୍ୟା ବଢିଗଲା, ଆୟୁଷ କମିଗଲା।
ଦଳ ନମ୍ବର କ'ଣ ଲେଖା ହେଇଛି ଗୋଟେ 4? ଓହୋ।
ଆମ ଦଳ ନମ୍ବର 4।
ଆଚ୍ଛା, ଯାହା ହଉ, ଆଜି ଗୋଟେ ଖୁସିର କଥା। କ'ଣ ହଉ କି ନ ହଉ, ଆଉ ଟିକେ କ'ଣ ହଉ କି ନ ହଉ, ଇଣ୍ଡିଆ ୱିନ୍ ହଉ, ଯୋଉଟାକି କରିଗଲା।
ହେଇଗଲା ତ ଆଉ ସେଥିପାଇଁ ଖୁସିରେ ଟିକେ ଶାନ୍ତିରେ ଶୋଇପଡ଼ିବି।
ଏବେ ଖୁସିରେ ନିଦ।
ନହେଲେ ମୁହଁଟାକୁ ଶୁଖେଇ
2023 2023ରେ ଯୋଉ ୱାର୍ଲଡ କପ୍ ହାରିଥିଲା, ସେଥି ରାତିରେ କେତେ ଭାବନା।
ଛି, ଛି।
ଏମିତି ଏମିତି ହେଇଥିଲେ ସେମିତି, ଏମିତି ହେଇଥିଲେ ସେମିତି, ଏମିତି ହେଇଥିଲେ ଜିତି।
ଭାବନା, ଆଉ କିଛି ଭାବନା ଥିଲା? ଜିତିଲେ ଟିକେ ଭଲ ହେଇଥାନ୍ତା, ଜିତିଲେ ଏଇଟା ହେଇଥାନ୍ତା, ସେଟା। ସମସ୍ତେ ଭାବିଥିବେ।
ଆଉ ଆଜି ଗୋଟେ ବଢ଼ିଆ ହେଲା, ଲଗାତାର ICC ଟୁର୍ଣ୍ଣାମେଣ୍ଟରେ ୱିନ୍ ଇଣ୍ଡିଆ। ବାକି ଚାଲ, ଭିଡ଼ିଓ ବି ଆଜିର ଆମେ ଏଇଠି ଏଣ୍ଡ କରିବା। ଆଉ କାଲି ସକାଳୁ ପୁଣି ଆଉଥରେ ମୁଁ ବାହାରିଯିବି, ତାଙ୍କୁ ନେଇକି ଛାଡ଼ିବି ତାଙ୍କ ଜାଗା ମୁଣ୍ଡରେ।
କର୍ମକ୍ଷେତ୍ରକୁ।
କର୍ମକ୍ଷେତ୍ରରେ।
ସେ ତାଙ୍କ କର୍ମକ୍ଷେତ୍ର,
ପୁଣି ମୁଁ ଯିବି ମୋ କର୍ମକ୍ଷେତ୍ର। ବାକି ପୁଣି ଗୋଟେ 2 ଦିନ ଛାଡ଼ି ପୁଣି ତାଙ୍କୁ ଆସିବି ନେବା ପାଇଁ। ତାଙ୍କ ପାଖକୁ କେତେବେଳେ ଆସିଲେ ଆଉ ମେ ବି ଜଲ୍ଦି ହେଇଯାଇପାରେ, ମେ ବି ଲେଟ୍ ହେଇପାରେ, ମେ ବି ବହୁତ ଜଲ୍ଦି କାଲି ହେଇଯାଇପାରେ।
ସେ ଏତେ ଏପଟ ସେପଟ ହଉଛନ୍ତି।
ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ଜୟ ହିନ୍ଦ, ଜୟ ଜଗନ୍ନାଥ।
ବନ୍ଦେ ମାତରମ୍।
Love you all, good night.